ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ଏହି ତାରିଖରୁ ମିଳିବ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ କରିଛନ୍ତି ଏବଂ ଲିଷ୍ଟରେ ଆପଣମାନଙ୍କର ନାଁ ରହିଛି ଏବଂ ଆପଣମାନେ ଚାହିଁ ବସୁଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ୱାର୍କ ଅର୍ଡର, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ସରକାରଙ୍କ ତରଫରୁ ଆବାସ ଯୋଜନାର ୱାର୍କ ଅର୍ଡର ମିଳିବା ନେଇ ଆସିଯାଇଛି କିଛି ବଡ଼ ଘୋଷଣା, ଯାହାକି ଆସନ୍ତା ଏହି ତାରିଖରୁ ମିଳିବ ଆବାସ ଯୋଜନାର ୱାର୍କ ଅର୍ଡର। ସେହିପରି ମଧ୍ୟ ଆଉ କିଛି ବଡ଼ ଅପଡେଟ୍ ରହିଛି। ତେବେ କେଉଁ ତାରିଖରେ ମିଳିବ ୱାର୍କ ଅର୍ଡର ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆବାସ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମ ଦେଶର ଗରିବ ଲୋକମାନଙ୍କୁ ନିଜର ଗୋଟିଏ ପକ୍କା ଘର ତିଆରି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ସେହିପରି ସ୍କିମ୍ରେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ନିଜର ଘର କାମକୁ ଶେଷ କଲେ ହିତାଧିକାରୀଙ୍କୁ ଅତିରିକ୍ତ ପ୍ରୋତ୍ସାହନ ରାଶି ମଧ୍ୟ ମିଳିଥାଏ, ଯାହାକି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ସରକାର ଜାରି କରିଥିଲେ ଆବାସ ଯୋଜନାର ଡ୍ରାଫ୍ଟ ଲିଷ୍ଟ ଏବଂ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଫାଇନାଲ ଲିଷ୍ଟ। ଅର୍ଥାତ୍ ଏ ଫାଇନାଲ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନେ କନଫର୍ମ ହେବେ କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କ ଖାତାରେ ପ୍ରଥମ କିସ୍ତିର ଟଙ୍କାଟି ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ସେହିପରି ମିଳୁଥିବା ବଡ଼ ଘୋଷଣା ଅନୁଯାୟୀ କେବଳ ପିଏମ୍ ଆବାସ ଯୋଜନା ନୁହେଁ, ରାଜ୍ୟ ସରକାର ଯେଉଁ ସବୁ ଯୋଜନାରେ ଗରିବ ଓ ଆର୍ଥିକ ଦୁର୍ବଳମାନଙ୍କୁ ଘର ଯୋଗାଉଛନ୍ତି, ସେହି ସବୁ ଯୋଜନାରେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ସାମିଲ କରାଯିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଯୋଡ଼ାଯାଇଛି। ଅର୍ଥାତ୍ ଯେଉଁଠି ପିଏମ୍ ଆବାସରେ ଘର ନିର୍ମାଣ ହେବ, ସେଠାରେ ପିଏମ୍ ସୂର୍ଯ୍ୟଘର ଯୋଜନାର ସୌରଶକ୍ତି ମାଧ୍ୟମରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରାଯିବ। ତେବେ ରହୁଛି, ଜୟ ଜଗନ୍ନାଥ।